ସୌମ୍ୟରଞ୍ଜନ ବାରିକ, ଦଶମ କ୍ଲାସ୍।
କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ଆମର ଏଇ ସ୍କୁଲ ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଟପ୍ 3 ସ୍କୁଲରେ ଆସୁଛି, ଯେଉଁଠିକି ପିଲା ସଂଖ୍ୟା 400 500 ପିଲା ନବମ ଦଶମ ହେଇକି ସେଇଠି ଏପର୍ଯ୍ୟନ୍ତ ଟିଚର୍ ନାହାନ୍ତି। ଆମର ହିଷ୍ଟ୍ରି ଟିଚର୍ ଆମର ହାଫ୍ ଇୟର୍ଲି ପରୀକ୍ଷା ସରିକି ଆନୁଆଲ୍ ହେବାର ଅଛି। ଆମର ଦଶମ କ୍ଲାସ୍ ହେଇକି ଆମର ହିଷ୍ଟ୍ରି ଟିଚର୍ ନାହାନ୍ତି। ଆମ ସ୍କୁଲରେ ଠିକ୍ସେ ପଢ଼ା ହେଉନି। ଯେଉଁ ସ୍କୁଲ ଏତେ ରେଜଲ୍ଟ କରେ, ପୁରା 40 50 A1 ଦିଏ, ସେଇ ସ୍କୁଲରେ ଆଜି ଟିଚର୍ ନାହାନ୍ତି। କ'ଣ ପାଇଁ ସ୍କୁଲ ଖୋଲା ହେଇଛି? ଆମର କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ଆମ ଭୁଲ? ତାହେଲେ ପ୍ରାଇଭେଟ୍ ସ୍କୁଲ ଏଥିପାଇଁ କାହିଁ ସୃଷ୍ଟି ହେଉଛନ୍ତି? ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଭୁଲ ହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଟିଚର୍ ଦେଉନାହାନ୍ତି ବୋଲି ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ନହେଲେ ପ୍ରାଇଭେଟ୍ ସ୍କୁଲ କ'ଣ ଦରକାର? ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଠିକ୍ ଥାନ୍ତା, ତାହେଲେ ପ୍ରାଇଭେଟ୍ ସ୍କୁଲ ସୃଷ୍ଟି ହେବନି। ତ ଏଇଥିପାଇଁ ଆମ ଟିଚର୍ ଦରକାର। ଆମ ଟିଚର୍ ନାହାନ୍ତି, ଆମେ କ'ଣ ପଢ଼ିବୁ? 6ଟା ସେକ୍ସନ୍, ଜଣେ ମ୍ୟାଥ୍ ଟିଚର୍, 400 ପିଲା କେମିତି ପଢ଼େଇବେ? ପ୍ରିନ୍ସିପାଲ୍ ଜଣାଇଛି ବହୁତ ଥର, ଆମର ଅଫିସରକୁ ଲେଟର୍ ବି ଦିଆହେଇଛି, ହେଲେ ଅଫିସର ତାଙ୍କର କିଛି ଷ୍ଟେପ୍ ବି ନେଇନାହାନ୍ତି। ସରକାର କହିବୁ ଯେ ସରକାର ନିଜର ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ କରନ୍ତୁ ଏବଂ ଆମମାନଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିବା ଷ୍ଟୁଡେଣ୍ଟମାନଙ୍କ ପ୍ରତି କିଛି ଷ୍ଟେପ୍ ନିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଭଲସେ ପଢ଼ିପାରିବେ ଏବଂ ସେମାନଙ୍କ ଜ୍ଞାନ କୌଶଳକୁ ସେମାନେ ପ୍ରାଇଭେଟ୍ ସ୍କୁଲ ତୁଳନାରେ ମଧ୍ୟ ଅଧିକ କରିପାରିବେ। ଧନ୍ୟବାଦ।
ମୋ ନାଁ ମୌସୁମୀ ବେହେରା। ଆମର ଦୁଇ ଜଣ ଟିଚର ଦରକାର ବର୍ତ୍ତମାନ। ଆମର ମ୍ୟାଥ୍ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ସେମାନେ ଆମର ଦରକାର। ଆମେ ଏବେ ଟିଚର ସେଥିପାଇଁ ଆମେ ଦାବି କରୁଛୁ। ଆମର ଦଶମ ଶ୍ରେଣୀ, ଆମେ ପରୀକ୍ଷା ଦେବୁ ଆଉ 2-3 ମାସ ଭିତରେ, ଆମେ କେମିତି ପାଠ ପଢ଼ିବୁ? ଆମ ସ୍କୁଲରେ କିଛି ମାନେ ଟିଚର ନାହାନ୍ତି, ମ୍ୟାଥ୍ ନାହାନ୍ତି, ସାଇନ୍ସ ନାହାନ୍ତି। ଗୋଟେ କ୍ଲାସ୍ ପଢ଼ିଲା, ମ୍ୟାଥ୍ ପଢ଼େଇଲା ଆସିକି ଆଉ ଦୁଇଟା କ୍ଲାସ୍ ଫାଙ୍କା ରହୁଛି ମ୍ୟାଥ୍। ସେଥିପାଇଁ ଆମେ କେମିତି ପାଠ ପଢ଼ିବୁ? ସରକାରୀ ପିଲାଙ୍କୁ କ'ଣ ଆମେ ଟିଚର ଦେବେନି କି ଆମେ ପାଠ ପଢ଼ିବୁନି?